ଲଢିବି।
ନା, ଏଇଥରକ।
ଏଥର ଗୋଟେ ଭଲ ଗୀତ ଏଥର ଗୋଟେ ଭଲ ଗୀତ ବୋଲୁଛି, ଶୁଣୁ।
ମୋ ପାଖରେ ସମୟ ନାହିଁ। ହଉ ତାହେଲେ।
ନା ତୋ ବାପା ତାକି ଲାଗୁଛି। କି ଯେ ପଇସା କିରେ ତୋର? 10 ଟଙ୍କା ଗୋଟେ ଦବ, ମୁଁ ପାନ ଖାଇବି। ଦବୁ? ତା ବାପା ନା ତୁ ବେଶୀ କଥା ସେତେବେଳେ କହୁଛି। ଲାଜ ମାଇଲା? ବାଡ଼ି ତତେ ଲାଜ ମାରୁଛି, ତାକୁ ଲାଜ ମାଡ଼ିବନି। ବୋଲୁଛି ବୋଲୁଛି ରହ। ଏମିତି ଅନା ସେଠି ରାଜା ଅନେଇଛି। ଆଉ ବୋଲୁଛି କଣ ଗୀତ, କଣ ବୋଲୁଛି, ଗୋଟେ ଭଲ ଗୀତ କହିଲୁ।
ତାହେଲେ ଗୀତା ଆସୁନି ତାକୁ, ଗୀତା ଆସୁନି।
ଶାଳୀ ଉପରେ ଗୋଟେ ବୋଲ।
ଶାଢୀ ଉପରେ? ମୋର ତ ମାଣ୍ଡୁ ନାହିଁ, ଶାଢୀ କୋଉଠୁ ଆସିବ?
ଆରେ ଭବିଷ୍ୟତ ଚିନ୍ତା କରୁଛୁ ନା?
ଓହୋ, ଭବିଷ୍ୟତକୁ କାଳେ ହବ, ଶାଢୀ ଫାଢୀ ଗୋଟେ ମିଳିବ ନା?
ବଡ ନ ସାନ।
ମୋର ମାଇକିନା ନାହିଁ, ପୁଅ ନା କପାରିଆ।
ବାପେ, ତୋ ପୁଅ ସବୁ ଚାଲିଗଲାଣି।
ଏଇ ତା ବାବୁରୁ। ଆରେ ଭିକାରୀ ତ ସେଇ ଯାର ସାନ ସାଇ ନାହିଁ। ଆରେ ଜୀବନ କିଛି ମଜା ନାହିଁ।
ତୋର ଅଛି ଟି?
କହିପଡ଼ା ମୋର ତ ମାଇକିନା ନାହିଁ, ସଜ କୋଉଠି ଆସିବ? କଣ ଏମିତି ହଉଛି କି ତାର ଗୋଟେ ଶାଢୀ ଅଛି।
ବାହା ହେଇଛୁ ଟି?
ବାଡ଼ିପଡ଼ା ବାହା କଥା କଣ? ବାହା ତ ବାହା, ତୋର ସବୁ ମୋ ମନ ପକେଇଦବ, ଆଗକୁ ଯାହା ହବ। ହଉ, ଆରେ ଜୀବନ କିଛି ମଜା ନାହିଁ, ଆରେ ଜୀବନ କିଛି ସଜା ନାହିଁ, ଯାର ସାନ ଶାଢୀ ବୋଲି ଗୋଟେ ନାହିଁ। ଆଜ୍ଞା, ବହୁତ ଶାଢୀ ଫାଢୀ ଶୁଣିଲେ। ତା ବାପା ଦେଇଛି ମତେ କୁକୁରଟା। ବହୁତ ଗନ୍ଧ ହଉଛି।
ତା ବାଡ଼ି ବସି ଦେଖେ।
କୋଉଠି ତ ଆଜି ଏଇ ଟାଇମରେ ଦେଖିବାର ଅଛି। ହଉ, ଯାହା ହେଲା ହେଲା। ତୁ ଦେଖିଲୁ ସେଇଟା କଣ ସାର୍ଟ ଫାଟ କରି ଶୋଇ ପଡିଲା ବୋଧେ, ତାକୁ ଟିକେ ଦେଖେ। ଆଉଥରେ ଗାଇଲେ ବାଡିଆ ବାଡି ହବା କି କଣ ହବା? ଆରେ ଦେଖିଲୁ ମୋ ପଛ ପଟ ଅଛି।
ଧୂଆଁ ବାହାରୁଛି ପଛ ପଟୁ।
ସେମିତି ବାଟ ବାଟ ଧୁଆ ତ ଧୁଆ, ନାଲି ବି ବାହାରି ପଡୁଥିବ। ଆରେ ତୁ ବାଡି ଜାଣିଛୁ, ମୁଁ ବାଡି ଜାଣିନି।
କାହିଁ ପାଇଁ କରୁଛ କ୍ରନ୍ଦନ?
ମହାରାଜ, ହାତରେ ଭୋଟ ନ ଦେଇ ଭାତରେ ଦେଇଦେଇଛି।
ଦୂତ!
ମହାରାଜ, କଣ କହିବି ମହାରାଜ, ଶୁଭୁଛି ବନ୍ଦ ହେଇଛି। କୋଉଠି ବାହାର ଶୁଭୁଛି?
ଚଷମା ପିନ୍ଧି।
ମୋ ମାମୁନି ମୁଁ ପାଉନି, ଆରେ କୋଉଠି କଣ ପାଉନି, ପଛରେ କଥା ତା। ହଉ ମହାରାଜ, କଣ କହିବି ମହାରାଜ, ଆପଣ ଯୋଉ କାଢିଆ ଦଳ ପଠେଇଦେଲେ ସେ ବାଡ଼ିପଡ଼ା ମର୍କଟ ନୁହଁ, ଯଦି ଚୁନା ଚକଟଛି।
ଦୂତ! ସାମାନ୍ୟ ମର୍କଟ ସମସ୍ତଙ୍କୁ କରିଛି ବିନାଶ।
ମହାରାଜ, ହଁ ମହାରାଜ, ସମସ୍ତଙ୍କୁ କରିଛି ମହାରାଜ।
ଦୂତ! ସେନାପତି ଗଣ କଣ କରୁଥିଲେ?
ମହାରାଜ, ସେନାପତି ସବୁ ଗୁଣ୍ଡି ଖାଇକି ଶୋଇଥିଲେ। ମହାରାଜ, ସେନାପତିକୁ ବି କରିଛି ବିନାଶ।
ଦୂତ! ମନ୍ତ୍ରୀ ସୁତ କଣ କରୁଥିଲେ?
ମହାରାଜ, ସିଏ ସାଇଡରେ ତଡ଼ା କରି ଠିଆ ହେଇଥିଲେ, ତାକୁ ବି ମାରିଦେଇଛି।
ଦୂତ! ଏବେ ଡକାଅ ମୋର ପୁତ୍ର ଅକ୍ଷୟକୁ।
ଜୟ ଆଦେଶ ମହାରାଜ।
ଠିକ ଅଛି, କଲେଜ ଫରୱାର୍ଡ।
କି କହିଲି ପୁତ୍ର?
ପିତା।
ମୁଖେ ମୋର ନ ଆସଇ ଭାଷା।
ପିତା।
କାହୁଁ ଆସିଲ ଗୋଟାଏ ମର୍କଟ ପଶି ମଧୁବନେ ତୋଟା ଭାଙ୍ଗି ନାଶ କଲାଣି ସେ ଲକ୍ଷ ଲକ୍ଷ ସୈନ୍ୟ।
ପିତା।
ଏବେ କି ଉପାୟ କରିବି ବାବୁ, ମତେ ନ ଦିଶଇ ବୁଦ୍ଧି।
ପିତା, ଯିଏ ତ୍ରିପୁର ବିଜୟୀ ସିଏ ଆଜି ବିପତ୍ତି ମୁଖରେ। ତୁମେ କିଛି ଚିନ୍ତା କର ନାହିଁ ପିତା, ଯାଉଅଛି ଏଇ କରି ବାନ୍ଧିଣ ସେ ମର୍କଟକୁ ନିମିଷକେ ପହଞ୍ଚିବି ଆସି।
ତେବେ ଯାଅ ପୁତ୍ର, ନ କରି ବିଳମ୍ବ।
ଯଥା ଆଜ୍ଞା ପିତା।
ଆରେ ଅକୟ ଚାହାତେ ସେ ସଙ୍ଗେ ସଙ୍ଗେ ଘେନା ପ୍ରହାର କରତେ ଧାଇଲା ପବନ, ପ୍ରହାର କରତେ ଧାଇଲା ପବନ।
ଏ ମର୍କଟ, ମାରିଲ ସବୁ ସୈନ୍ୟ ନିର୍ଭୟରେ ବସିଅଛୁ ତୁଇ, ଆଜି ତୋର ନାହିଁ ରେ ନିସ୍ତାର।
ରେ ରାକ୍ଷସ ଛୁଆ, କେଉଁ ଦମ୍ଭେ କୁହା ଏତେ କଥା? ଯଦି କ୍ଷତ୍ରୀ ତୁଇ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ, ପ୍ରସ୍ତୁତ ମୁଁ।
ଆରେ ଅତି ଉଚ୍ଚ ଆକାଶକୁ ଡେଇଁଲ ବହନ, ଅତି ଉଚ୍ଚ ଆକାଶକୁ ଡେଇଁଲ ବହନ, ପରକୁ ପିନ୍ଧି ଜଗତ ଗଲା କରି ଗନ, ଅକୟକୁ ହନୁମାନ ଡେଇଁଲ ଧରିଲା, ମୁଣ୍ଡକୁ ମୁଣ୍ଡ ମାରିଲ ସାତ ଖଣ୍ଡ କଲା, ଜମ୍ବୁ ମାରି ମୁଖ ସଙ୍ଗେ ଗଲା ଅତ ମାର, ଜମ୍ବୁ ମାରି ମୁଖ ସଙ୍ଗେ ଗଲା ଅତ ମାର, ଜୟ ଜୟ ପାଇଲା
କାନା ରେ କାନା ବଜାନା ତ ବଂଶୀ। ତାହାର ମୁଁ ବଜେଇ ସାରିଲି ବଂଶୀ। ଆରେ ପିଚୁ ପୁରା ଲଲ ଚଢିଗଲା, ଉଠୁ ଉଠୁ, ମରିଗଲା ସେ ମତ ପୁଅ ମରିଗଲା ରେ। ଆରେ ମାଇକିଟା, ଏ ମାଇକିଟା କିଏ ତମେ?
ଇଏ ଦେ ନା।
ଏ ତ ଚକାଟା ଏ।
ଚକା। ୟାକୁ ବି ମାରିଦେଲା।
ନାମ ନେ ଗୀତା ବୋଲୁଛି। ସେ ପୁରା ବାଜା ଆଉ।
ଆମ ଗାଁକୁ ଥରେ ଯିଏ ଆଇଛି, ଗାଣ୍ଡି ପଟେ ଏମିତି ମାଡ଼ ଖାଇଛି। ମୋର ଦରକାର ନାହିଁ, ତୁ ଆମ ଗାଁକୁ ଆସିବା ଦରକାର ନାହିଁ। ତୁ ତ ମୁଁ ତ ମୁଁ, ମୋ ବାପା ବି ରହିବନି ଆମ ଗାଁରେ।
ତୁ ନୂଆ ଯାଇଲୁ ବୋଧେ।
ତୁ ଲଢିବୁ ଯଦି ମୁଁ ତତେ ଛାଡ଼ିବି, ନହେଲେ ଛାଡ଼ିବିନି।
ମାର ମାଣ୍ଡାଟା ଲଡେ।
ଆରେ ଆମେ ଦି ଭାଇ କଥା ହବୁନୁ, ତୁ ବାଡି ପଡା ଢାସି ଖାଲି ଆମ
ସବୁବେଳେ ପଇସା ମଝିରେ କହ ତ ବାପା ଦେଇ କହୁଛ।
ତା ବାପା କିଏ କିରେ? ଏ ମନ ନାହିଁ।
ତୋ ବାପା କିଏ?
ତା ନା ଟଣ୍ଟନ, ତା ବାପା ନା ସନସନ।
ବୋଉ ଦେଇଛି ବାଛିକି ଆଉ।
ନାଇଁ ରେ, ସବୁ କଲେ ତା ବାପା ବୋଉ ନା ଆମେ ପଚାରିନେ।
ହଁ।
ପଚାରିଲୁ?
ତୁ ପଚାର।
ନା, ତୁ ଖାଲି ପଇସା ନେବୁ, ମୁଁ କଣ ମା ପଇସା ନେବି? ମୁଁ ମାଗଣା କରୁଛି। ଯା ପଚାରେ, ଯା।
ଏଇ।
ଯା।
उसका क्या बिगाड़े भक्त जो महाकाल का, काल मृत्यु मरता काम करता जो चंडाल का, काल उसका क्या बिगाड़े भक्त जो महाकाल का।
ସବୁ କରେ ଅକେଇବାକୁ ବଜାନା, ସିଏ ଯୋଉ ବଜିଆ ବଜି କରୁଛି ଏଠି, ତୁ ଆଉ ସେ ଅକାଲ ମହାକାଲେ ଆଉ ଯୋଉ ଆମ ଗାଁକୁ ଥରେ ଯିଏ ଆଇଛି ଏମିତି ଗାଣ୍ଡି ପଟେ ତ ମାଟ ମାଟ ମା ଖାଲି ବି ଦେଖିକି ଯାଇଛି।
ମାଲେଖା ମାଲ।
କି ପଇସା କିରେ, ମତେ ଦେଖିକି ଲୋଭ ହେଇଗଲି।
ଦଉନୁ ଗୋଟେ ନା।
ତୁ ଲଢିବୁ ନା ଦେଖିବୁ ଏଇନେ?
ମୁଁ ଲଢିବି?
ହଁ।
ଲଢିଲେ ଛାଡ଼ିଦେବୁ?
ହଁ, ଲଢି ଛାଡ଼ିଦେବି।
ଛାଡ଼ିଦେବୁ?
ହଁ।
ମାନେ କଣ ପାଇଁ ଲଢିଲେ ଛାଡ଼ିଦେବୁ ମୁଁ ଜାଣିପାରୁନି। ଏମିତି କଥାବାର୍ତ୍ତା ହବନି।
ନା, ଯଦି ତୁ ଏଠୁ ଯିବାକୁ ଚାହୁଁଛୁ ତାହେଲେ ତୁ ମତେ ଲଢେ, ତାପରେ ଯିବୁ।
ମୋ ଟେଇ କଣ ରସ ଗଳୁଛି?
ହଁ।
ୟାଠି କିଛି ନାହିଁ।
ନା, ତୋରି ପାଇଁ ତୋ ରସ ନେଇ କାଢିବି ରହ।
ତାର ସବୁ ଅଛି, ତାର ଦିଟା।
ନା, ଲଢିବୁ ନା ଦେଖିବୁ ଏଇନେ? ଦେଖିବୁ ଏଇନେ?
ଭାଇ, କିଏ ଗୋଟେ ଧୂଆଁ କରିସାରିଲି, ମତେ ଆଉ କିଛି ଦେଖାଯାଉନି। ଲଢିବି? ଆରେ ଲଢେଇ ହବ।
ହଁ।
ସେ ରାଜୁ ଭାଇ ଆସିକି ଲଢିବ ସବୁବେଳେ। ସବୁଦିନ ମୁଁ ଲଢିଛି, ଆଜି ଇଏ ଲଢିବ, ମୁଁ ତା ସାଇଡରେ।
ନା ନା, ତୁ ଲଢିବୁ।
ମତେ ବାପା ଭୟ।
ତତେ ଗଣତ ପର୍ତ କରି ଆସି ଲଢିବୁ।
ଆରେ କାଲିଠୁ ମୋର ଦଶ ଅଛି, ଆଉ ଲଢିବିନି। ହଉ ରେ, ତତେ ତ ବୋଉରାଣ।
ତା ବାବା।
ଲଢିବୁ ନା ଦେଖିବୁ ଏଇନେ?
ଆପଣ ଯାଆନ୍ତୁ, ଆପଣଙ୍କ କଥା ଶିରଧାର୍ଯ୍ୟ ଅଟେ। ଆପଣଙ୍କ ଲଢେଇ ହବ, ଆପଣ ଖୁସି ହେଲେ ମୁଁ ଖୁସି, ଆପଣ ନ ଖୁସି ହେଲେ ମୋ ଦୁଃଖୀ। ଆଉ ମୁଁ ଲଢେଇ ହବ ହେଲା, ଆପଣ ସାଇଡ ହୁଅନ୍ତୁ, ମୁଁ ଖୋଲି ଖାଲି ଦଉଛି।
ଆଉ ହେଲା ଆଉ।
ଦେଖିଲି ତ ଏଇ ଷ୍ଟିଲ୍ ବାଟି, 50 ଟଙ୍କା ଦଉନୁ।
ତୋର ପଛପଟେ ଦେଖାଯାଉଛି ରେ।
ଯା, ଲଢେଇ ହବ, ଡରିଯିବୁ ତ ଏଇ ଷ୍ଟିଲ୍ ବାଟି ଦେଖିକି?
ନା।
ନିଶ୍ଚୟ ଲଢେଇ ହବ।
ହଁ।
ହଉ, ମ୍ୟୁଜିକ ଆରମ୍ଭ ହଉ।
ଏ ହେ, ତା ବାଳକୁ ବି କଣ କରିଦେଲା ରେ, ଛାଡେ ଛାଡେ ତାକୁ।
ମାରିପଡ଼ା ମତେ ବି ପଡେଇ ଯାଇନି।
କହୁଛି ଏ ହେଲୋ, କି ଅରୁଆ ଡାଲମା ଖାଇଛୁ ଭୋଜି କିରେ ତୁ?
ଗାଡ଼ି ପଡ଼ା କି ମାଡ଼ ମାଇଲା, ମୋ ପାରା ଖାଲି ବାହାରି ପଡୁଛି। ଆଜ୍ଞା, ମୁଁ ଆଉ ଲଢ଼େଇ କରିପାରିବିନି। ମୁଁ ପାଟିରେ ଆରେ ମୁଁ ପାରୁଛି, ମୁଁ ଜାଣିପାରୁନି। ନାଇଁ ଆଜ୍ଞା, ଧନଲ, ତୋର ମୋର ଆଜିଠୁ ସାଙ୍ଗ। ସେପଟକୁ ବୁଲୁ, ସେପଟକୁ।
ଆରେ କୁକୁର ସବୁ ବସିଗଲା।
ମୋ ପଛ ପଟଟା ନେଇଯା, ଘରେ ଘଣ୍ଟ କରି ବାଡ଼େଇବୁ। ଆଉ ଅଛି ମୁଁ ଦେଖେ ଯାଇକି।